ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଜୁନ୍ 7ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଏହି ଟୁର୍ଣ୍ଣାମେଣ୍ଟର ଅଂଶ ହେବାକୁ ଯାଉଛି। ବର୍ତ୍ତମାନ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଅଛନ୍ତି। ହେଲେ ଶେଷ ଥର ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ WTC ଫାଇନାଲରେ କ୍ୱାଲିଫାଏ କରିଥିଲା, ଯେଉଁଥିରେ ଭାରତୀୟ ଦଳ ପରାଜୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଦଳର ପୂର୍ବତନ କୋଚ୍ ଏକ ବଡ଼ ଖୁଲାସା କରୁଥିବା ବେଳେ ଗୋଟିଏ କଥା କହିଛନ୍ତି, ଯଦି କୌଣସି କାରଣରୁ ଅଧିନାୟକ ରୋହିତ ଶର୍ମା ଉପଲବ୍ଧ ନ ହୁଅନ୍ତି, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଅଧିନାୟକତ୍ୱ ପଦ ଦିଆଯିବା ଉଚିତ। ଶାସ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତୀୟ ଦଳ ପରିଚାଳନା କୋହଲିଙ୍କୁ ଗତ ବର୍ଷ ଇଂଲଣ୍ଡ ଗସ୍ତର ଶେଷ ଟେଷ୍ଟରେ ଦଳର ଅଧିନାୟକ ପଦ ଦେବା କଥା, କାହିଁକିନା ରୋହିତ ଶର୍ମା ସେ ମ୍ୟାଚ୍ ପାଇଁ ଉପଲବ୍ଧ ନଥିଲେ। ରବି ଶାସ୍ତ୍ରୀଙ୍କୁ ପଚରାଯାଇଥିଲା କି ଯଦି ରୋହିତ ଶର୍ମା ନ ଖେଳନ୍ତି, ତାହେଲେ କୋହଲି ଦଳର ଅଧିନାୟକ ହେବା ଉଚିତ କି? ସେ କହିଛନ୍ତି, ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ମଧ୍ୟ ଏପରି କରିବାର ଥିଲା। ସେ ଆହୁରି କହିଲେ, ରୋହିତ ଶର୍ମା ଯଦି ଆହତ ହୁଅନ୍ତି, ତେବେ ବିରାଟ କୋହଲି ଅଧିନାୟକ ହେବେ। ଯଦି ମୁଁ କୋଚ୍ ହୋଇଥାନ୍ତି, ତାହେଲେ ମୁଁ ଏହି ପରାମର୍ଶ ଦେଇଥାନ୍ତି। ମୁଁ ନିଶ୍ଚିତ ଯେ ରାହୁଲ ଦ୍ରାବିଡ଼ ମଧ୍ୟ ଏହି ପରାମର୍ଶ ଦେଇଥିବେ। ମୁଁ ତାଙ୍କ ସହ କଥାବାର୍ତ୍ତା ହୋଇନାହିଁ। ବିରାଟଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ 2-1ରେ ଆଗୁଆ ମଧ୍ୟ ରହିଥିଲା। ଆଇପିଏଲ୍ରେ ବର୍ତ୍ତମାନ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ମଧ୍ୟ କରୁଛନ୍ତି। ଶାସ୍ତ୍ରୀ ଏହା ଉପରେ କହିଛନ୍ତି ଯେ ସେ ତାଙ୍କ ଖେଳକୁ ପୁରା ଉପଭୋଗ କରୁଛନ୍ତି। ଗତ ବର୍ଷ ଯେତେବେଳେ ଆମେ କଥାବାର୍ତ୍ତା କରୁଥିଲୁ ତାଙ୍କୁ ବ୍ରେକ୍ ଦରକାର କି ନାହିଁ, ତାଙ୍କ କାନ୍ଧରେ ସମଗ୍ର ଦୁନିଆର ଓଜନ ଥିଲା। କିନ୍ତୁ ବର୍ତ୍ତମାନ ସେହି ଶକ୍ତି, ଆନନ୍ଦ ଏବଂ ଉତ୍ସାହ ଫେରିଆସିଛି, ଯାହା ଦେଖିବାକୁ ଭଲ ଲାଗୁଛି।